ଆଉ ତ କିଛି କହିବାର ନାହିଁ।
କଂଗ୍ରେସ ବିଧାୟକ ନେତା ନରସିଂହ ମିଶ୍ର ଏବଂ ନିଜେ ବିଜେଡ଼ିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ସହିତ ଆନନ୍ଦପୁର ବିଧାୟକ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି।
ତେଣୁ ଏପରେ ଦୃଷ୍ଟି ଆକର୍ଷଣ କରିବୁ ସରକାରଙ୍କର, ଆମର ଆନନ୍ଦପୁର ସବଡିଭିଜନ ହସ୍ପିଟାଲକୁ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ ସେଠି DMO ଫଣ୍ଡରୁ ପଇସା ଆଣିକି ଯନ୍ତ୍ରପାତି କିଣି ସେଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯିବ।
ସିଧାସଳଖ ଭାବେ ଯେଉଁଭଳି ଭାବରେ ପ୍ରଶ୍ନ କାଳରେ ପ୍ରଶ୍ନ ଉତ୍ତର ଦେଉଛନ୍ତି ଅଫିସରମାନେ ଏବଂ ଯେଉଁ ବିଭାଗର ପ୍ରଶ୍ନ ଯେଉଁ ବିଭାଗର ପ୍ରଶ୍ନ ଆସୁଛି, ସଠିକ ତଥ୍ୟ ଆସୁନାହିଁ, ଯେଉଁଥିପାଇଁ ବିଧାୟକମାନେ ପ୍ରଶ୍ନ ଉଠେଇଥିଲେ ଯେ ଆମେ ଯାହା ପ୍ରଶ୍ନ ପଚାରୁଛୁ ତାର ଉତ୍ତର ସଠିକ ଭାବେ ମିଳୁନାହିଁ।
ସରକାରଙ୍କୁ ପୁଣି ଥରେ ଆଉ ଥରେ ରିକ୍ୱେଷ୍ଟ କରିବୁ। ଶୁଣନ୍ତୁ, ପ୍ରସ୍ତାବ ନୁହେଁ ସେଟା ମୁଁ ଆପଣଙ୍କୁ କହିସାରିଛି।
ଏବଂ ସେ ମଧ୍ୟ ଉଦାହରଣ ଦେଇଥିଲେ ଯେ ବିଧାୟକମାନେ କେବଳ କହିନାହାନ୍ତି କୋଶ୍ଚିନ୍ ପଚାରିବେ, ହାତ ଟେକିବା ପାଇଁ ବିଧାନସଭାରେ, ତେଣୁ ତାଙ୍କର ସ୍ୱାଭିମାନ କ୍ଷୁଣ୍ଣ ହେଉଛି।
ବାରମ୍ବାର ଆମେ କହିଲା ପରେ, ଖାଲି ମୁଁ ନୁହେଁ, ଆମର ବରିଷ୍ଠ ସଦସ୍ୟ ବଦ୍ରିବାବୁ ପର୍ଯ୍ୟନ୍ତ ଆମେ ମନ୍ତ୍ରୀଙ୍କୁ କହିଲୁ, ସମସ୍ତଙ୍କୁ କହିଲୁ, ବିଧାନସଭାରେ ଉଠେଇଲୁ।
ଏହା ସହିତ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ତାପମାତ୍ରା ବଢ଼ୁଛି, କୁଆଖାଇ ବ୍ୟାରେଜ କରିବା ପାଇଁ ମଧ୍ୟ ଦାବି ହୋଇଛି।
ମନ୍ତ୍ରୀ ତ ଆମ କଥା ଶୁଣୁନାହାନ୍ତି। ଆଉ ସେଟା ବାରମ୍ବାର କହିଲା ପରେ ଯେତେବେଳେ ଶୁଣୁନାହାନ୍ତି, ସେ ପ୍ରସ୍ତାବ ଦେଲେ ଆମେ ଗାଲକୁ ଚାପୁଡ଼ା ମାର ଖାଇବା ଭଳିଆ ଲାଗୁନି ଆମକୁ।
ଏହା ସହିତ ନରସିଂହ ମିଶ୍ର ମଧ୍ୟ ପ୍ରସଙ୍ଗ ଉଠେଇଥିଲେ, କହିଥିଲେ ଯେ
ବର୍ତ୍ତମାନ ଡାକ୍ତର ଅଭାବ ଅଛନ୍ତି, ଆନାସ୍ଥେସିଆ ଡକ୍ଟର ନାହାନ୍ତି। ଅପରେସନଟା ହେଲେ କେଉଁଝରରୁ ଆସିବାକୁ ପଡ଼ୁଛି। ତାପରେ ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ଅର୍ଥୋପେଡ଼ିକ୍ ଡକ୍ଟର ନାହାନ୍ତି। ସେଠିକି ହଜାର ହଜାର ସଂଖ୍ୟାରେ ରୋଗୀ ଆସୁଛନ୍ତି। ମୁଁ ଡିମାଣ୍ଡ କରିଥିଲି ସେଠି ସେ ହସ୍ପିଟାଲଟି ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କଲେ ବହୁତ ଲୋକ ସୁବିଧା ସୁଯୋଗ ପାଇପାରନ୍ତି। କାରଣ ସେଠି କ'ଣ ଟିକେ ପରୀକ୍ଷା ନିରୀକ୍ଷା କରିବାକୁ ହେଲେ ଆମକୁ କଟକ ଆସିବାକୁ ପଡ଼ୁଛି 120 କିଲୋମିଟର। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ସେଟାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରନ୍ତୁ, କାରଣ ଆମ ଜିଲ୍ଲାରେ ପଇସାର ଅଭାବ ନାହିଁ। ଯନ୍ତ୍ରପାତି କିଣିବା ପାଇଁ DMO ଫଣ୍ଡରେ ପ୍ରଚୁର ପଇସା ଅଛି। ତେଣୁ ସେମାନେ ସେଠି ସରକାର ଯଦି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସେଠି କରେଇ ଦିଅନ୍ତେ, ତାହେଲେ ଆମେ ଆନନ୍ଦପୁର ସବଡିଭିଜନ ଲୋକ, କରଞ୍ଜିଆ ଲୋକ, ଠାକୁରମୁଣ୍ଡା ଲୋକ, ବିଭିନ୍ନ ଅଞ୍ଚଳର ଲୋକମାନେ ସୁବିଧା ପାଇପାରନ୍ତେ।
ହଁ, ନାଇଁ ଚଳିବ। ଭାଗିରଥି ସେଠି।